ଏଟା ଛୁଆ ବେଶୀ ବଡ଼ ନୁହେଁ, ଏ ପତ୍ରପୋଡ଼ା ହବ ନା ଝୋଳ ହବ? ତ ମାଇଁ ଆଉ ମାମୁଁ ଆଇବେ, ତେଣୁ ଝୋଳ କରିଦେଲେ ଭଲ ହବ, ଜାଣୁ ଛୁଆ। ବାহ ବାହ ବାହ, ଗୋଲ କରିଦେଲା ଏ ଛୁଆ, ବାହ ବାହ। ଏ କାଠୁ ଶିଖିଲେ ପ୍ରିନ୍ସ ସବୁ?
ମୁଁ ଆପେ ଜାଣିଛି।
ଆପେ ଜାଣିଛ? ତ ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସକାଳ ଦେଖନ୍ତୁ ହେଇଗଲାଣି ଆଉ ମୁଁ ଉଠି ସାରିଲିଣି। ବର୍ତ୍ତମାନ ସମୟ ହେଇଗଲାଣି 6ଟା ହେଇଗଲାଣି। ଆଉ ପ୍ରିନ୍ସ ଦେଖନ୍ତୁ ଦାନ୍ତ ହଉଛି, ପ୍ରିନ୍ସ ଉଠି ଉଠି ଦାନ୍ତ ହଉଛି। ଆଜି କିନ୍ତୁ ଆମ ଘର ଖାଇବା ପାଇଁ ଗୋଟେ ବଢିଆ ଜିନିଷ ଧରା ହେଇଛି, ଯେଉଟାକି ଆମର ମୁଁ ଖାଇମି, ପ୍ରିନ୍ସ ଖାଇବ ତ? କିସ ହବ ନା ମୂଷା। ଆଜି ଗୋଟେ ମୂଷା ଧରିଛେ, ତାକୁ ଆଜି ଭାବୁଛେ ମୂଷା ପତ୍ର ପୋଡ଼ା କରିବା କି ଝୋଳ କରିବା। କେତେ ବଡ଼ ପଡ଼ିଛି ମୁଁ ଆଗେ ନେଇ ଆସି, ଯଦି ବି ବଡ଼ ପଡ଼ିଥିବ ତାହେଲେ ଝୋଳ କରିଦେବା ନା କିସ ପ୍ରିନ୍ସ? ଯଦି ବଡ଼ କରିଥିବ ତାହେଲେ ଝୋଳ କରିଦେବା, ଆଉ ଯଦି ଛୋଟ ପଡ଼ିଥିବ ତାହେଲେ ପତ୍ର ପୋଡ଼ା କରିଦେବା ଆଉ ନା କିସ? ଆଉ ଡାକିବା କାହା କାହାକୁ? ତୋ ମାମୁକୁ ଡାକିବା ଆଉ ତୋ ମାଇକି, ସେମାନେ ମୂଷା ପତ୍ର ପୋଡ଼ା ଖାଇବେ ଆଉ ମୂଷା ଝୋଳ ଖାଇବେ ଆଉ। ରେଡି ତ? ମୁଁ ଘିନି ଆସି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ନେଇ ଆସୁଛି। ଆଉ ସେ କେତେ ବଡ଼ ପଡ଼ିଛି ମୁଁ ଦେଖି। ଜନ୍ତା କାଲି ରାତିର ମୁଁ ବସେଇ ଦେଇଥିଲି, ମାଛ ଦେଇ ଦେଇଥିଲି। ବହୁତ ଉତ୍ପାତ କରୁଥିଲେ ସେମାନେ, ମାନେ ହଇରାଣ କରୁଥିଲେ, କିଛି ରଖିଲେନି। ତ କାଲି ରୋଜିକି ମୁଁ କହିଲି ଗୋଟେ ମାଛ ଦିଅ, ମାଛ ଦେଇକି ଟାଣି ଦେଇଥିଲି, ସେ ଜନ୍ତାଟା ବସେଇ ଦେଇଥିଲି। ଦେଖିବା ଚାଲନ୍ତୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆସିଛନ୍। ଏଇଟା ଛୁଆ ବେଶୀ ବଡ଼ ନୁହେଁ, ଏ ପତ୍ରପୋଡ଼ା ହବ ନା ଝୋଳ ହବ? ଏ ପଡ଼ିଛନ୍ତି ମୂଷିକ ମହାରାଜ। ବହୁତ ବଦମାସି କରୁଛି, ବହୁତ ବଦମାସି ଏମାନେ, ମାନେ ରଖୁଛନ୍ତିନି କିଛି। ଚାଲ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରିନ୍ସ ଆମର ବର୍ତ୍ତମାନ କ'ଣ କରୁଛି ଦେଖନ୍ତୁ। ଦେଖିଛନ୍ତି ତ, ଗାଣ୍ଠିଆ ତିଆରି କରାଗଲା, କହିଲା ମୁଁ ତିଆରି କରିବି। ବେଲ ବେଲ, ସେଟା କିଛି ନୁହେଁ, ସେଟା କଳା ଜିରା।
କଳା ଜିରା।
ହୁଁ, ଦେଖନ୍ତୁ ଏପଟ ସେପଟ କରି ଟିକେ ବେଲ, ଏପଟ ଘୁରା। ହଁ ଦେଖ, କାମିକା ଛୁଆଟା ବୀଣା ନୁହେଁ ତ ସରସ୍ୱତୀ।
କିସ ସରସ୍ୱତୀ?
ଏ କାମର ଦେଖନ୍ତୁ, ଦେଇଛନ୍ତି ତ, ଦେଖନ୍ତୁ ଯାହା ବେଲୁଛି ତାର। ଆଉ ଦେଖ, ଦେଖିଛ, ବେଲା ହେଇଗଲା।
ଆଉ
ବାহ ବାହ ବାହ, ଗୋଲ କରିଦେଲା ଏ ଛୁଆ, ବାହ ବାହ। ଏ କାଠୁ ଶିଖିଲେ ପ୍ରିନ୍ସ ସବୁ?
ମୁଁ ଆପେ ଜାଣିଛି।
ଆପେ ଜାଣିଛ?
ଛୋଟିଆ ବେଳେ ବି କରିଦେବି।
ଛୋଟିଆ ବେଳେ ବି କରିଦେବ ତୁମେ, ମନେ ଅଛି? ହଁ।
ଦେଖ।
ଏ ଦେଖନ୍ତୁ, ତା ଘାଣ୍ଟି ଦେଲା, ଦେଖିଲେ? ଆହା।
କାଇଁ ଘାଣ୍ଟିଲା? ଠିକ ତ ଅଛି।
ଠିକ ତ ଅଛି ନା? ହଁ, ଠିକ ଅଛି, ହଉ। ଆଉ ସେପଟେ ଦେଖନ୍ତୁ ରୁଜି ମ୍ୟାଡ଼ାମ ଆମର କ'ଣ କରୁଛନ୍ତି ଦେଖନ୍ତୁ। ଏଠି ସେ ଗାଣ୍ଠିଆ କାଟା ହେଇଥିଲା, ରୁଜି ମ୍ୟାଡ଼ାମ ଦେଖନ୍ତୁ ତିଆରି କରି ଚାଲିଛନ୍ତି, ମାନେ ଖାଇବା ପାଇଁ ସେଉ ଛାଣା ହେଲା, ତାପରେ ଗାଣ୍ଠିଆ ତିଆରି ଚାଲିଛି। ରୁଜି, ଏ ଗାଣ୍ଠିଆ କେଠୁ ଶିଖିଛ, ସତ କହିବ?
ମା।
ମା ନା ତୁମେ କିଛି ଶିଖି ଆସିଥିଲ ଘରୁ? ହେଁ? କିଛି ଶିଖିନଥିଲା କିଛି।
ଭାଜି ଶାଗ।
ହଁ, ସେ ଭାଜା ଭାଜି ଶାଗ, ଆଉ ନହେଲେ କିଛି ଜାଣିନଥିଲା। ଆଉ ଏଇଠୁ ଆସିକି ସବୁ ଶିଖିଛି ଦେଖନ୍ତୁ। ଆଉ ତା ଦେହ ଭଲ ନାହିଁ, ତଥାପି ସେ ତ କାମ କରୁଛି, କରୁଥାଉ। ପ୍ରିନ୍ସ, କାଲି ତ ପରୀକ୍ଷା ଅଛି, ସାହିତ୍ୟ ପରୀକ୍ଷା। ତୁମକୁ ଗୀତ ପଚାରିବେ, ବୁଝୁଛ ତ? ଏଇ ଗୀତଟା ମୁଁ ଶିଖେଇ ଦଉଛି, ଗାଇ ଦଉଛି, ତାପରେ ତୁମେ ଗାଇବ, ହେଲା? ଠିଆ ହବ, ମୁଁ ଗାଉଛି ଗୀତଟା, ତୁମେ ଶୁଣ। ଠିଆ ହବ ପ୍ରିନ୍ସ। କାଉତ କଳା କୁଇଲି କଳା।
କାଉତ କଳା କୁଇଲି କଳା।
କଳା କଜଳ ପାତି।
କଳା କଜଳ ପାତି।
ହନୁମାଙ୍କଡ଼ ମୁହଁଟି କଳା।
କଳା ହନୁମାନଙ୍କର ମୁହଁଟି କଳା।
କଳା ଜଙ୍ଗଲ ହାତୀ।
କଳା କଳା ଜଙ୍ଗଲ ହାତୀ।
ହଳଦୀ ରଙ୍ଗ ସୋରିଷ ଫୁଲ।
ହଳଦୀ ରଙ୍ଗ ସୋରିଷ ଫୁଲ।
ହଳଦୀ ସୁନା ଚୁଡ଼ି।
ହଳଦୀ ସୁନା ଚୁଡ଼ି।
ପାଚିଲା କଦଳୀ ରଙ୍ଗ ହଳଦୀ।
ପାଚିଲା କଦଳୀ ରଙ୍ଗ ହଳଦୀ।
ରଖିଲେ ଯିବ ସଢ଼ି।
ରଖିଲେ ଯିବ ସରି।
ସାଧବ ବୋହୂ ରଙ୍ଗଟି ନାଲି।
ସାଧବ ବୋହୂ ରଙ୍ଗଟି ନାଲି।
ନାଲି ସିନ୍ଦୁର ଟୋପା।
ନାଲି ସିନ୍ଦୁର ଟୋପା।
କୁକୁଡ଼ା ମୁଣ୍ଡେ ନାଲି ମୁକୁଟ।
କୁକୁଡ଼ା ମୁଣ୍ଡେ ନାଲି ମୁକୁଟ।
ନାଲି ନାଲି ମନ୍ଦାର ଝୁମ୍ପା।
ନାଲି ନାଲି ମନ୍ଦାର ଝୁମ୍ପା।
ଶାଗୁଆ ଅଟେ ଗଛ ପତର।
ଶାଗୁଆ ଅଟେ ଗଛ ପତର।
ସବୁଜ ବଣ ଭୂଇଁ।
ସବୁଜ ବନ ଭୂଇଁ।
କଞ୍ଚା କଦଳୀ କଞ୍ଚା ଆମ୍ବଟି।
କଞ୍ଚା କଦଳୀ କଞ୍ଚା ଆମ୍ବଟି।
ଶାଗୁଆ ଦିଶୁଥାଇ।
ଶାଗୁଆ ଦିଶୁଥାଇ।
ଟଗର ଧଳା ମଲ୍ଲି ତ ଧଳା।
ଟଗର ଧଳା ମଲ୍ଲି ତ ଧଳା।
ପୁନେଇ ଜହ୍ନ ଧଳା।
ପୁନେଇ ଜହ୍ନ ଧଳା।
ଖାଇଲେ କ୍ଷୀର ବଢ଼ଇ ବଳ।
ଖାଇଲେ କ୍ଷୀର ବଢ଼ଇ ବଳ।
ତାର ରଙ୍ଗଟି ଧଳା।
ତାର ରଙ୍ଗଟି ଧଳା।
କଇଁ ଫୁଲ ଧଳା ମଲ୍ଲି ଫୁଲ ଧଳା।
କଇଁ ଫୁଲ ଧଳା ମଲ୍ଲି ଫୁଲ ଧଳା।
ଧଳା କାଶତଣ୍ଡି ଫୁଲ।
ଧଳା କାଶତଣ୍ଡି ଫୁଲ।
ଧଳା ଜହ୍ନ ତାରା ଚିକିମିକି ହୀରା।
ଧଳା ଜହ୍ନ ତାରା ଚିକିମିକି ହୀରା।
କିଏ ହେବ ତା ତୁଲ?
କିଏ ହବ ତାର ତୁଲ?
ତାହେଲେ ଛୁଆ ଶୁଣିପାରିଲୁ? ତୁ ଏଥର ଗାଇପାରିବୁ? ହାଁ, ଗା ଦେଖି ଗୀତଟା।
କାଉତ କଲା କୋଇଲି କଲା କଳା କଜଳ ପାତି, ହନୁମାନଙ୍କର ମୁହଁଟି କଳା, କଳା ଜଙ୍ଗଲ ହାତୀ, ହଳଦୀ ରଙ୍ଗ ସୋରିଷ ଫୁଲ, ହଳଦୀ ସୁନା ଚୁଲି, ପାଚିଲା କଦଳୀ ରଙ୍ଗ ହଳଦୀ, ରଖିଲେ ଯିବ ସରି। ସାଧବ ବୋହୂ ରଙ୍ଗଟି ନାଲି, ନାଲି ସିନ୍ଦୁର ଟୋପା, କୁକୁଡ଼ା ମୁଣ୍ଡେ ନାଲି ମୁକୁଟ, ନାଲି ନାଲି ମନ୍ଦାର ଝୁମ୍ପା। ଶାଗୁଆ ଅଟେ ଗଛ ପତର, ସବୁଜ ବନ ଭୂଇଁ।
କଞ୍ଚା କଦଳୀ।
କଞ୍ଚା କଦଳୀ କଞ୍ଚା ଆମ୍ବଟି, ଶାଗୁଆ ଦିଶୁଥାଇ। ଟଗର ଧଳା ମଲ୍ଲି ତ ଧଳା, ପୁନେଇ ଜହ୍ନ ଧଳା, ଖାଇଲେ କ୍ଷୀର ବଢ଼ଇ ବଳ, ତାର ରଙ୍ଗଟି ଧଳା। କଇଁ ଫୁଲ ଧଳା ମଲ୍ଲି ଫୁଲ ଧଳା, ଧଳା କାଶତଣ୍ଡି ଫୁଲ, ଧଳା ଜହ୍ନ ତାରା ଚିକିମିକି, କିଏ ହବ ତାର ତୁଲ?
ବାহ, ଗୁଡ। ହଁ ପ୍ରିନ୍ସ, ଆଉ ତୁମେ ଟିକେ ଗପଟା କହିଲ, ଚତୁର କାଉ।
ଚତୁର କାଉ।
ହଁ, ଚତୁର କାଉ ଗପଟା କହିଲ, ମୁଁ ତୁମକୁ କହିଥିଲି। କହିପାରିବ ତ ନା କହିବାକୁ ପଡିବ ଆଉ ଥରେ?
ହଁ?
ଆଉ ଥରେ କହିବାକୁ ପଡିବ କି?
ଫ୍ୟାନଟା ଦେଇଦିଅ।
ହଁ, ଦେଇଦେବି। ତୁମେ କହିଦିଅ ଟିକେ।
ଗୋଟେ ଦିନ କଥା।
ହଉ।
ଗୋଟେ କାଉ ଉଡ଼ି ଉଡ଼ି ଯାଉଥିଲା। ଚାରିଆଡ଼ ପାଣି ପାଇଲା ନାହିଁ। ତା ଆଖିର ଦେଖିଲା ଗୋଟେ କଳସୀ ପଡ଼ିଛି। ଭାବିଲା ଯେ ସେଇଠି ପାଣି ଅଛି। ତା ପାଖକୁ ଗଲା। ଦେଖିଲା ଯେ ପାଣି ବହୁତ କମ ଅଛି। ତାପରେ ସେ ଥଣ୍ଟ ବୁଲେଇଲା, ପାଇଲା ନାହିଁ। ମାଟି ପକେଇଲା, ପାଣି ପିଇକି ଚାଲିଗଲା।
ଭଲି କହିବ ଛୁଆ। ଦିନକର କଥା, ଗୋଟିଏ କାଉ ଖରାବେଳେ ଉଡ଼ି ଉଡ଼ି ଯାଉଥିଲା। ତାକୁ ବହୁ ଜୋରେ ଶୋଷ ଲାଗିଲା। ସିଏ ଏଣେ ତେଣେ ଚାହିଁଲା, କେଣେ ତାକୁ ପାଣି ଦେଖାଗଲା ନାହିଁ। କିଛି ବାଟ ଗଲା ପରେ ଦେଖିଲା ଗୋଟିଏ କଳସୀ ବସିଛି। ସେ ଭାବିଲା ସେଥିରେ ପାଣି ନିଶ୍ଚିତ ଥିବ। ସିଏ ସେଟାକୁ ଗଲା, ଦେଖିଲା ତା ଭିତରେ ପାଣି ଅଛି। ସିଏ ତାର ଥୁଣ୍ଟ ବଢ଼େଇଲା, ହେଲେ ଥୁଣ୍ଟଟି ପାଇଲା ନାହିଁ, କାହିଁକି ନା କଳସୀର ବହୁତ ତଳେ ପାଣି ଥିଲା। ସିଏ ବସି ଚିନ୍ତା କଲା କାଉଟିଏ, କହିଲା କେମିତି ପାଣି ପିଇବ, ତାକୁ ତ ବହୁତ ଜୋରେ ଶୋଷ ଲାଗିଛି। ସିଏ କ'ଣ କଲା, ପାଖ ଏଣେ ତେଣେ ଚାହିଁଲା, ଦେଖିଲା ପାଖରେ ଗୁଡ଼ି ପଡ଼ିଛି। ସେ ଗୁଡ଼ି ଗୁଡ଼ାକୁ ଆଣି କଳସୀ ଭିତରେ ପକେଇଲା। ପୁଣି ଥୁଣ୍ଟ ବଢ଼େଇଲା, ତା ଥୁଣ୍ଟ ପୁଣି ପାଇଲା ନାହିଁ। ପୁଣି ଆବେଳେ ଗଲା, କିଛି ଗୁଡ଼ି ଆଣିଲା, ସେ କଳସୀ ଭିତରେ ପକେଇଲା। ଏବେ ପାଣି ଉପରକୁ ଉଠି ଆସିଲା ଏବଂ ଥୁଣ୍ଟ ବଢ଼ାଇଲା, ତା ଥୁଣ୍ଟ ପାଣିରେ ପାଇଗଲା। ସେ ପାଣି ପିଇଲା ଥୁଣ୍ଟ ସାହାଯ୍ୟରେ ଆଉ ଆନନ୍ଦରେ ଉଡ଼ିଗଲା। ପ୍ରିନ୍ସ।
ଆଜ୍ଞା।
ତୁମେ କେ ଶ୍ରେଣୀରେ ପଢୁଛ?
KG 1।
ଆଉ ତୁମେ ଗୀତ ଜାଣିଛ? ତୁମ ସାହିତ୍ୟ ଗୀତ ଜାଣିଛ? ଆଉ ତୁମେ ସେଇ ଇଟିକିଲି ମିଟିକିଲିଟା ଗାଇଲ।
ହଁ।
ଜାଣିଛ?
ହଁ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପଇଁଚ। ନାଲି ପେ ପେ ବାଜଇ ତୁଲା, ଗତିକ ପରେ ଗୋଟିଏ ଜିଲା। ଆମ୍ବ ପାଚେ ନା ପଣସ ପାଚେ, ତାତେଇ ଥେଇ ନେଉଳ ନାଚେ। ନେଉଳିଆ ଭାଇ କିଏଲେ, ବଇଁଶୀ ବଜା ଯିଏଲେ।
ଆସିଗଲା।
ଆଜି ବି ଶୋଇବିଲାସି ଥଣ୍ଡୁଲି।
ଆଜି ବି ସବୁ ଝୁଲୁଛ। ଇନ୍ ଖୋଲିଗଲା, ଇନ୍ ଖୋଲିଗଲା।
5 ପୋଲାକା 5, 6, 6 ଓ 6।
ଜଲ୍ଦି ଲେଖ।
7, ସା ଦନ୍ତ ସ ଦନ୍ତ ସ ଆକାର ସକାଳ ତ 7।
ହଁ, ଲେଖି ଯାଅ। ତାପରେ?
8, 8, 9, ଦନ୍ତ ନ 9।
ପ୍ରିନ୍ସ କାଲି ପରୀକ୍ଷା ଅଛି, ମ୍ୟାଥମେଟିକ୍ସ ପରୀକ୍ଷା ଅଛି, ତ ସେଥିପାଇଁ ପ୍ରିନ୍ସ ପଢ଼ି ଚାଲିଛି। ଆଜି ସକାଳେ ପଢ଼ିଥିଲା, ବର୍ତ୍ତମାନ ରାତିରେ ମୁଁ ଆସିଲା ପରେ ପଢ଼ୁଛି। ଦେଖନ୍ତୁ କେତେ ଶୀଘ୍ର ସେ ଏଇଠି ଲେଖିବ। ଦେଖନ୍ତୁ ଜଲ୍ଦି, ରେଡ଼ି, 1, 2, ଷ୍ଟାର୍ଟ। କେତେ ଶୀଘ୍ର ସେ ଲେଖିବେ ଦେଖିବ।
4 ବୋଲେ 5, 7 ପରେ
5 ପରେ
6, 8 ବୋଲେ 9, 10 ବୋଲେ 11, 12 ବୋଲେ 13, 14 ବୋଲେ 15, 16 ବୋଲେ 17, 18, 19, 20, 21, 21, 22, 23 ପରେ 4, 2, 5 ପରେ 5।
କେତେ ହଉଛି ସେଟା? 25 କହିତେ ହବ ନା?
9 ପରେ 3, 3 10 30, 3 10 1 30, 3 10 4 40।
ଆଉ ପ୍ରିନ୍ସ, ଏବେ ତ ପଢା ସରିଗଲା। ଗୋଟେ କାମ କରିବା, ତୁମେ ଟିକେ ତୁମର ସେ ବହି ମ୍ୟାଥମେଟିକ୍ସ ଗୀତଟା ଗାଇଲ, ସେ ନିଶୁଆ ବାହାଦୁର, ସେ ଗୀତଟା ଗାଇଲ। ଭଲ କି ଭଲ କି ଗାଅ ତୁମେ ନାଇଁ କି?
ଏକ ତାଲା ଲୁଟନି ପାଲା, ଦୁଇ ତାଲା ନଦୀଏ ଢୋଲା, ତିନି ତାଲା ଫୁଲ, ଚାରି ତାଲା ଦେଖିବ ଯିଏ ଖାଇବ ଚନାଚୁର, ପାଞ୍ଚ ତାଲା, ପାଞ୍ଚ ତାଲା ନଡ଼ିଆ କୁଲା, ଛଅ ତାଲା ପିଆଜି ବଲା, ସାତ ତାଲା ଫୁଲ, ଆଠ ତାଲା, ନଅ ତାଲା ନିଶୁଆ ବାହାଦୁର।
ଗୁଡ। ପ୍ରିନ୍ସ, ପଣିକା ଟିକେ ଡାକିଲ ଏପଟୁ କାହିଁ।
1, 1 ଦୁନେ 2, 4 4।
ଏକ ତିନି କାଟ ଗଲା।
ଏକ ତିନି 3, ଏକ ଚାରି 4, ଏକ ପାଞ୍ଚ 5, ଛଅ 6, ଏକ ସାତ 7, ଏକ ଆଠ 8, ଏକ ନଅ 9, ଏକ ଦଶ 10।
ଦୁଇ କ, ଦୁଇ କ, ଦୁଇ କ, ଦୁଇ କ, ଦୁଇ କ, ଦୁଇ କ ଡାକ।
ଦୁଇଟା ଦୁଇ, ଦୁଇ ଗୁଣେ ଚାରି, ଦୁଇ ତିନି ଛଅ, ଦୁଇ
ଛଅ, ଦୁଇ ଛଅ ଆଠ।
ଦୁଇ ଛଅ ଆଠ, ଦୁଇ ପାଞ୍ଚ 10, ଦୁଇ ଛଅ 12, ଦୁଇ ସାତ 14, ଦୁଇ ଛଅ 16, ଦୁଇ ନଅ 18, ଦୁଇ ଦଶ 20।
ଦୁଇ ଅଷ୍ଟା ଗୁଡ।
21, 21।
21 ଆଉ ନାହିଁ କିଛି, ରୁହ, ଯାচ্ছে ତା 21 21। ତ ଦେଖନ୍ତୁ, ପ୍ରିନ୍ସର କାଲି ଯେହେତୁ ମ୍ୟାଥମେଟିକ୍ସ ପରୀକ୍ଷା ଅଛି, ତେଣୁ ସେ ପଢୁଥିଲା। ସେ ଦେଖନ୍ତୁ, ଏକକ ପଣିକା, ଦୁଇକ ପଣିକା, ତାପରେ 1 2, ତାପରେ ଏପଟେ ଦେଖନ୍ତୁ 1 2 ଏଠି ଲେଖିଛି, ମିସିଂ କରି ଦିଆହେଇଥିଲା। ତାପରେ ଆପଣ ଦେଖନ୍ତୁ, ପରବର୍ତ୍ତୀ, ପୂର୍ବବର୍ତ୍ତୀ ଆଉ ମିଡିଲର ଲେଖିବା ପାଇଁ ଦିଆହେଇଥିଲା, ତାକୁ ଦେଇଥିଲି। ଆଉ ଏଠି ସାନରୁ ବଡ଼, ବଡ଼ରୁ ସାନ, greater than, less than, equal to, ତାପରେ 1 10, ଏସବୁ ପୁଣି 2 4, ତ ଏଇସବୁ ସିଏ ଦେଖନ୍ତୁ ସବୁ କରିଦେଇଛି।
Equal to
ବାକି କାଲି ସବୁ ପଢ଼ା ସରିଛି, ଗୀତ ତ ଗାଇ ଦେଇ ସାରିଲାଣି। ବାକି କାଲି ତାର ପରୀକ୍ଷାରେ ସେ ଯାହା କରିବ ଜଣାପଡ଼ିବ। କାଲି ତା ପରୀକ୍ଷା, ଆଉ ପଢ଼ାଣିଆ ହବନି, ଆଜି ପାଇଁ ଛୁଟି ତାର। ପ୍ରିନ୍ସ।
ଆଜ୍ଞା।
ଆଜି ଛୁଟି, କାଲି ପରୀକ୍ଷାରେ ଭଲ କରିବ। ଆଜି ଯେମିତି ସାହିତ୍ୟରେ ଭଲ କରିଥିଲ, କାଲି ଭଲ କରିବ ତ? ସବୁ କହିକି ଆଇବ ତ ଫଟାଫଟ? ଗୁଡ୍ ବୟ।
ଆଜି ଖେଳନା ଆଣିବ ତ?
ତୁମ ପରୀକ୍ଷା ପୁରା ସରିଯାଉ, ଦେନ୍ ଆସିବ, ହେଲା।